ଭଞ୍ଜନଗରଠାରେ ଉପଖଣ୍ଡସ୍ତରୀୟ ୭୬ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଅଞ୍ଚଳର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ବହୁ କଳାକାର, ଅବସରପ୍ରାପ୍ତ ସେନା କର୍ମଚାରୀ ଓ ସାମ୍ବାଦିକ ଉପସ୍ଥିତ ଥିଲେ। ଭଞ୍ଜନଗର ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ କାର୍ଯ୍ୟ ପରିଚାଳନା କରିଥିଲେ। ସେହିପରି ଭଞ୍ଜନଗର ଅଟୋ ଚାଳକ ସଂଘ, ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ, ବରିଷ୍ଠ ନାଗରିକ ମଞ୍ଚ ଓ ଭଞ୍ଜନଗର ପ୍ରେସ୍ କ୍ଲବଠାରେ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ଦର୍ଶକଙ୍କୁ ଆକର୍ଷଣ କରିଥିଲା। ସେହିପରି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବାଉଁଶ ଲୁଣ୍ଡିର ସର୍ବପୁରାତନ ପାଠାଗାର ରାଧାକୃଷ୍ଣ ପାଠାଗାର, ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ, ବଚପନ ପ୍ଲେ ସ୍କୁଲଠାରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ସେହିପରି ଭଞ୍ଜନଗର ଉପଜିଲ୍ଲାପାଳ ପ୍ରତ୍ୟେକ ବର୍ଷ ପରି ଭଞ୍ଜନଗର ଡାକ୍ତରଖାନା ଓ ଚିଦାନନ୍ଦ କୁଷ୍ଠ ଆଶ୍ରମ ଠାରେ ଫଳ ବଣ୍ଟନ କରିଥିଲେ।
୭୬ତମ ସ୍ୱତନ୍ତ୍ର ଦିବସ ଆଜି ଉପଖଣ୍ଡ ସ୍ତରରେ ପାଳନ କରାଯାଇଥିଲା। ସେଥିରେ ବହୁତ ପାର୍ଟିସିପେଣ୍ଟ ଆମର ପାର୍ଟିସିପେଟ୍ କରିଥିଲେ। ଯେଉଁମାନେ ପ୍ରିଭିୟସଲି ଆମେ ଯେଉଁ କମ୍ପିଟିସନ୍ କରିଥିଲୁ ସବ୍ ଡିଭିଜନ ଲେଭେଲର ସବୁ ସ୍କୁଲ କଲେଜ, ସେମାନଙ୍କୁ ବି ଆଜି ପୁରସ୍କୃତ କରାଯାଇଥିଲା। ତା ସହିତ ପ୍ୟାରେଡ଼ ମଧ୍ୟ ବିଭିନ୍ନ ଟିମ୍ ପାର୍ଟିସିପେଟ୍ କରିଥିଲେ। ବର୍ତ୍ତମାନ ଆମେ ସବ୍ ଡିଭିଜନ ହସ୍ପିଟାଲରେ ରୋଗୀମାନଙ୍କୁ ଭେଟୁଛୁ, ତାଙ୍କ ସହିତ ତାଙ୍କୁ ଫଳ ବଣ୍ଟନ କରାଯିବ। ତାପରେ ପ୍ରୋଗ୍ରାମ୍ ଅଛି ଆମର ଚିଦାନନ୍ଦ କୁଷ୍ଠାଶ୍ରମରେ ବି ମଧ୍ୟ ଆମେ ଫଳ ବଣ୍ଟନ କରିବୁ।
ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।